ଖୁଡ଼ି, ମୋ ହାତରେ ଟିକେ ଗଙ୍ଗା ଜଳ ଦିଅନ୍ତୁ। ୟାଙ୍କୁ ଛୁଇଁ ମୋ ହାତ ଅପବିତ୍ର ହେଇଯାଇଛି। ମୁଁ ମୋ ହାତକୁ ସଫା କରିବି।
ଦୃଷ୍ଟି, ତମର ଏତେ ସାହସ, ତମେ ମୋ ଉପରକୁ ହାତ ଉଠେଇଲ?
ଅପାଲୋ, ତୁ ଦେଖିଲ ନା, ଦୃଷ୍ଟି କିଛି ନ ଦେଖିପାରିବି ଜସ୍ମିନ୍ କି କେମିତି ଗୋଟେ ଠୋକିନା ଲଗେଇଦେଲା। ଜସ୍ମିନ୍ ବି ରାଗିକି ଉଠିଲାଣି ଲୋ ଅପା। ସିଏ ଯଦି ଦୃଷ୍ଟିକୁ ଯାଇ ମରାମରି କରିଦେବ ନା, ବହୁତ ବଡ଼ ଅସୁବିଧା ହେଇଯିବ ଲୋ ଅପା, ସବୁ ଗୋଳମାଳିଆ ହେଇଯିବ। ଜସ୍ମିନ୍ ଯଦି ଏମିତି କରିବ ନା, ତାହେଲେ ଜସ୍ମିନ୍ ଉପରେ ଥିବା ଘର ଲୋକଙ୍କର ସବୁ ଭଲ ପାଇବା, ସବୁ ଦୟା ନା ପୁରା ଉଲ୍ଟିଯିବ ଲୋ ଅପା। ସମସ୍ତେ ତା ଉପରେ ରାଗିଯିବେ। ତୁ କିଛି କର ଅପା, ଯା ତାକୁ ଅଟକା, କଥାଟାକୁ ଆଡ଼ଜଷ୍ଟ କର ଅପା, ଯା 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 ଯା।
ରହ ଜସ୍ମିନ୍, ତୁ କାହାକୁ କଣ କହୁଛୁ? ଦୃଷ୍ଟି ହଉଛି ଏ ଘରର ବଡ ବୋହୂ, ଦିବ୍ୟର ସ୍ତ୍ରୀ। ତା ସାମ୍ନାରେ ତା ସ୍ୱାମୀ ବିରୁଦ୍ଧରେ କହିଲେ, ତା ସ୍ୱାମୀକୁ ଅସମ୍ମାନ କଲେ, ସିଏ ତୋତେ ଚାପୁଡ଼ା ମାରିନଥାନ୍ତା ତ ଆଉ କଣ କରିଥାନ୍ତା? ପୂଜା କରିଥାନ୍ତା? ତୁ କୋଉ ହିସାବରେ ଦିବ୍ୟ ଉପରେ ଏତେ ବଡ ଦୋଷ ଲଦୁଛୁ? ଏମିତି କରିବାକୁ ତୋର ସାହସ କେମିତି ହେଲା?
ଜେଜେମା, ଜେଜେମା, ମୋ ଆଡ଼କୁ ଟିକେ ଦେଖ, ମୋ କଥା ଟିକେ ଶୁଣ। ମତେ ବିଶ୍ୱାସ କର, ମୁଁ କିଛି ବି ଭୁଲ କରିନି, ମୁଁ ସତ କହୁଛି। ଜସ୍ମିନ୍ ଯାହା କହୁଛନ୍ତି ସବୁ କିଛି ମିଛ। ଜେଜେମା, ପ୍ଲିଜ ଜେଜେମା, ମତେ ବିଶ୍ୱାସ କର, ତମ ନାତିଆ କେବେ ବି ଏତେ ତଳକୁ ଖସି ପାରିବନି। ଜେଜେମା, ଦୃଷ୍ଟି, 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 ତମେ ତ ମତେ ବିଶ୍ୱାସ କର, ମୁଁ ସତ କହୁଛି, ମୋର କିଛି ବି ଭୁଲ ନାହିଁ। ଏଇ ସବୁ ଜସ୍ମିନଙ୍କର ଗୋଟେ ମନ ଗଢା କାହାଣୀ, ଆଉ କିଛି ବି ନୁହଁ। ମୁଁ ଏଇ କଥା କେବେ ସ୍ୱପ୍ନରେ ବି ଭାବି ପାରିବିନି। ତମେ ମାନେ କଣ କେହି ବି ମୋ କଥାକୁ ବିଶ୍ୱାସ କରୁନ? ଆରେ ମତେ ବିଶ୍ୱାସ କର, ମୁଁ ସତ କହୁଛି, ମୁଁ ସେମିତି କିଛି ବି କରିନି। ତମେ ମାନେ ମୋ ପରିବାର ଲୋକ, ମୋ ନିଜ ଲୋକ। ମୁଁ ମୋ ନିଜ ଲୋକଙ୍କୁ କେବେ ବି ମିଛ କହିବିନି। ତମେ ମାନେ ସମସ୍ତେ ଏମିତି ଚୁପ୍ କାହିଁକି ଅଛ? ଆରେ କିଛି କହୁନ କଣ ପାଇଁ? ଏ ଗୋଟେ ମିଛ ଆରୋପ ପାଇଁ ଆଜି ମୋର ଅସ୍ତିତ୍ୱ ବଳି ପଡ଼ିଗଲା। ସବୁ କିଛି ସରିଗଲା, ଆଜି ମୋର ସବୁ କିଛି ସରିଗଲା, ସବୁ କିଛି ସରିଗଲା ଆଜି ମୋର ସବୁ କିଛି।
ନାତିଆ, ଏ ନାତିଆ, ନାତିଆ ରହ। ନାତିଆ, ତୁ କୁଆଡେ ଯାଉଛୁ? ଆରେ ମୋ କଥା ଟିକେ ଶୁଣୁ। ନାତିଆ, ଏ ନାତିଆ।
ଦିବ୍ୟ ବାବୁ, ଆପଣ କୁଆଡେ ଯାଉଛନ୍ତି? ଦିବ୍ୟ ବାବୁ, ଆପଣ କୋଉଠି ଅଛନ୍ତି? ଦିବ୍ୟ ବାବୁ!
ଭାଉଜ, ଭାଇ ଏଠି ନାହାନ୍ତି।
ତାହେଲେ ସେ କୁଆଡେ ଗଲେ?
ଭାଇ ବୋଧେ ଉପରକୁ ତାଙ୍କ ରୁମକୁ ଚାଲିଗଲେ।
ତୁ ବ୍ୟସ୍ତ ହନା ଦୃଷ୍ଟି, ଚାଲ, ମୁଁ ତତେ ନେଇଯିବି ତା ପାଖକୁ। ଚାଲ ଚାଲ।
ଯୋଉଠି ଅଛ ସେଇଠି ଛିଡା ହେଇକି ରୁହ। ଉପର ରୁମକୁ ଯିବା ପାଇଁ ଗୋଟେ ପାଦ ବି ଆଗକୁ ବଢେଇବନି।
ନାତିଆ, କବାଟ ଖୋଲ। ନାତିଆ, ମୋ କଥା ଟିକେ ଶୁଣ।
ନାତିଆ,
ଦିବ୍ୟ ବାବୁ, କବାଟ ଖୋଲନ୍ତୁ। ଦିବ୍ୟ ବାବୁ, କବାଟ ଖୋଲନ୍ତୁ।
ଏ ନାତିଆ, ଆରେ ମୋ କଥା ଟିକେ ଶୁଣୁ, କବାଟ ଖୋଲ।
ଦିବ୍ୟ କବାଟ ବନ୍ଦ କରିଦେଇଛି।
ହଁ ପ୍ରତିମା, ନାତିଆ ଆମ କାହାରି କଥା ଶୁଣୁନି। ତୁ ଟିକେ ତାକୁ ଡାକେ, ମତେ ଭାରି ଭୟ ଲାଗୁଛି ପ୍ରତିମା। ନାତିଆ, କବାଟ ଖୋଲ। ନାତିଆ, ଏ ନାତିଆ।
ଲାଗୁଛି ଏଠି ସମସ୍ତେ ଦିବ୍ୟ ପାଇଁ ଚିନ୍ତା କରୁଛନ୍ତି। ଠିକ ଅଛି, ମତେ ବି ଦିବ୍ୟ ପାଇଁ ଦୟା ଦେଖେଇବାକୁ ପଡ଼ିବ। ଦିବ୍ୟ, ଦିବ୍ୟ, କବାଟ ଖୋଲ। ଆରେ ମୁଁ କଣ କହୁଛି ଟିକେ ଶୁଣେ ତ। କବାଟ ଖୋଲ ଦିବ୍ୟ, କବାଟ ଖୋଲ।
ଭାଇ, ଭାଇ, ପ୍ଲିଜ କବାଟ ଖୋଲ ଭାଇ। ଭାଇ, ଭାଇ, ତମେ ବାହାରକୁ ଆସ, ଏମିତି ବ୍ୟସ୍ତ ହୁଅନି ଭାଇ, ଆମେ ସବୁ କଥା ହବା। ଭାଇ, ଭାଇ, ତମେ ନିଜକୁ ଏମିତି ବନ୍ଦ କରିକି ରଖନି ଭାଇ, ପ୍ଲିଜ ବାହାରକୁ ଆସ ଭାଇ। ଭାଇ, ପ୍ଲିଜ ଡୋର ଖୋଲ।
ନାଇଁ, ମୁଁ କାହା ସହ ବି କଥା ହେବିନି, କାହା ସହ ବି ନୁହଁ। ତମେ ମାନେ ଏଠୁ ଚାଲିଯାଅ।
ଦିବ୍ୟ ବାବୁ,
ନାଇଁ ଦୃଷ୍ଟି, ମୋର କାହା ସହ କଥା ହେବାକୁ ଇଚ୍ଛା ନାହିଁ। ମତେ ବହୁତ ଖରାପ ଲାଗୁଛି ଦୃଷ୍ଟି, ମୁଁ ଏସବୁ କଥାକୁ ଗ୍ରହଣ କରିପାରୁନି। ମୁଁ ନିଜେ ବି ଜାଣିପାରୁନି ଯେ ଜାସ୍ମିନ ମୋ ଉପରେ ଏଇଭଳି କାହିଁକି ଗୋଟେ ଦୋଷ ଲଦିଦେଲେ। ଏସବୁ ମିଛ ଦୃଷ୍ଟି, ମୋ ଉପରେ ଗୋଟେ ମିଛ ଆରୋପ ଲାଗିଛି। ମୋ ଉପରେ ଆଜି ଯାଏ କେହି ଏମିତି ଦୋଷ ଲଦି ନାହାନ୍ତି। ଯଦି ଏସବୁ ବିଷୟରେ ମୋ ସାଙ୍ଗସାଥି ସମ୍ପର୍କୀୟ ସବୁ ଜାଣିବେ, ତାହେଲେ ମୁଁ କାହାକୁ ବି ମୁହଁ ଦେଖାଇ ପାରିବିନି। ମୁଁ ସେମାନଙ୍କ ଆଗରେ ଛୋଟ ହେଇଯିବି। ଆଉ ଯଦି ମୋ ବିଜନେସ୍ ପାର୍ଟନର୍ସ ମାନଙ୍କୁ ଏସବୁ ବିଷୟରେ ଜଣା ପଡ଼ିବ, ତାହେଲେ ମୋ ମାନ ସମ୍ମାନ ସବୁ କିଛି ମାଟିରେ ମିଶିଯିବ। ଆମ ଘରର, ଆମ ପରିବାରର ନାଁ ସବୁ ଖରାପ ହେଇଯିବ। ସମସ୍ତେ ମତେ ଘୃଣା କରିବେ, କେହି ବି ମୋ ପାଖ ମାଡ଼ିବେନି। ଏଇ ଅପମାନକୁ ସହିବା ଅପେକ୍ଷା ମୋର ମରିଯିବାଟା ହିଁ ଭଲ, ମରିଯିବାଟା ହିଁ ଭଲ।
ନାଇଁ, ତୁ ଏମିତି କହନି ନାତିଆ, ତୁ ଏମିତି କହନି। ମୋ ସୁନାଟା ପରା, କବାଟ ଖୋଲ। ଆମେ କଥା ହବା ବାବା, ତୁ ଆ, ବାହାରକୁ ଆ। ତୋର କିଛି ହେଇଗଲେ ମୁଁ କେମିତି ବଞ୍ଚିବି ରେ? ଏ ବୁଢୀଟାକୁ ହନ୍ତସନ୍ତ କରନା ରେ, ମୋ କଥା ମାନ, ବାହାରକୁ ଆ।
ଦିବ୍ୟ ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଦୟାକରି କବାଟ ଖୋଲନ୍ତୁ। ବିକୁ, ତମେ କିଛି ଗୋଟେ କର ବିକୁ, ତମ ଭାଇ କାହାର ବି କଥା ଶୁଣୁନାହାନ୍ତି, ତମେ ଟିକେ ତାଙ୍କୁ ବୁଝାଅ।
ମୁଁ କେମିତି ନିଜକୁ ମାରିବି? କେମିତି ମରିବି ମୁଁ? କଣ କରିବି, କଣ କରିବି ମୁଁ?
ଏଇ ବାସ୍ନା ସବୁବେଳେ ଆପଣଙ୍କ ପାଖରୁ ହିଁ ଆସେ, କାହିଁକି ନା ଏଇ ଘରେ ଏଇ ଅତରଟା କେବଳ ଆପଣ ହିଁ ଲଗାନ୍ତି।
ବାସ୍ନା, ପରଫ୍ୟୁମ୍, ହଁ, ସେଥିରେ ନିଆଁ ଲାଗେ। ହଁ, ସେଥିରେ ନିଆଁ ଲଗେଇ ନିଜକୁ ଜାଳିଦେବି।
ଦିବ୍ୟ ବାବୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି, ଥରଟେ ବାସ୍, ବାସ୍ ଥରଟେ ପାଇଁ କବାଟ ଖୋଲନ୍ତୁ।
ଯୋଉ ବାସ୍ନାରେ ଦୃଷ୍ଟି ମତେ ଚିହ୍ନି ପାରୁଥିଲେ, ସେଇ ବାସ୍ନାରେ ମୁଁ ଆଜି ନିଜକୁ ଶେଷ କରିଦେବି। ହଁ, ଜାଳିଦେବି ନିଜକୁ, ମୁଁ ଜାଳିଦେବି।
ମତେ କ୍ଷମା କରିଦବ ଦୃଷ୍ଟି। ମୁଁ ତମ ହାତ ଧରି ସାରା ଜୀବନ ଚାଲିବି ବୋଲି କଥା ଦେଇଥିଲି, ହେଲେ ମୁଁ ମୋର ଏଇ କଥା ରଖିପାରିଲିନି। ମୁଁ ପାରିଲିନି ଦୃଷ୍ଟି। ମୋ ଉପରେ ଗୋଟେ ବହୁତ ବଡ଼ ମିଛ ଦୋଷ ଲାଗିଛି, ସମସ୍ତେ ମତେ ନିନ୍ଦା କରୁଛନ୍ତି। ଏଇ ଅପମାନର ବୋଝ ମୋ ଆତ୍ମସମ୍ମାନକୁ ମାରି ଦେଇଛି ଦୃଷ୍ଟି, ଭାଙ୍ଗି ଦେଇଛି। ମୁଁ ଏସବୁ ସହିପାରୁନି ଦୃଷ୍ଟି, ସହିପାରୁନି। ଏ ଅପମାନ ନେଇ ବଞ୍ଚିବା ମୋ ପାଇଁ ଅସମ୍ଭବ। ଏ ବୋଝର ଭାରରେ ମୁଁ ବଞ୍ଚି ପାରିବିନି ଦୃଷ୍ଟି, କେବେ ବି ବଞ୍ଚି ପାରିବିନି। ବା, ମୁଁ ତମ ପାଖକୁ ଆସୁଛି। ମୁଁ ଆଉ ଏଠି ରହିବିନି, ମୁଁ ଆସୁଛି ତମ ପାଖକୁ। ମୁଁ ପାରୁନି, ଏସବୁରୁ ଥକି ଗଲିଣି। ମୁଁ ଏବେ ଟିକେ ଆରାମ କରିବାକୁ ଚାହୁଁଛି। ତମ କୋଳରେ ମୁଣ୍ଡ ରଖି କିଛି ସମୟ ଶୋଇବାକୁ ଚାହୁଁଛି। ତମ କୋଳ ଛଡ଼ା ମତେ ଆଉ କୋଉଠି ବି ଆରାମ ମିଳିବନି, କୋଉଠି ବି ନୁହଁ।
ଦିବ୍ୟ ବାବୁ, ଆପଣଙ୍କୁ ମୋର ରାଣ, ଏମିତି ଆପଣ କିଛି ବି କରନ୍ତୁନି, ଜମା ବି ଏମିତି କିଛି କରନ୍ତୁନି। ଦୟାକରି ଦୟାକରି କବାଟ ଖୋଲନ୍ତୁ ଦିବ୍ୟ ବାବୁ।
ନାଇଁ ଦୃଷ୍ଟି, ଆଜି ମତେ କୌଣସି ରାଣ ନିୟମ ଅଟକେଇ ପାରିବନି। ମୁଁ ଆଉ ଏଠି ରହିବିନି। ଏ ଦୁନିଆରେ ଏଇଭଳି କଳୁଷିତ ଲୋକଙ୍କ ଗହଣରେ ରହି ମୁଁ ଅଣନିଶ୍ୱାସୀ ହେଇସାରିଲିଣି। ମୋ ମନ ଛାଡ଼ିଗଲାଣି ଦୃଷ୍ଟି। ମୁଁ ବା ସବୁକିଛି ଛାଡ଼ିକି ଯିବାକୁ ଚାହୁଁଛି। ଆଉ ଯଦି ମୁଁ ତମ କଥା ନ ମାନିଲି, ତାହେଲେ ତମେ ବି ଏ ଦୁନିଆ ଛାଡ଼ି ଚାଲିଯିବ, ଏଇଆ ନା? ତାହେଲେ ତମେ ବି ମୋ ପାଖକୁ ଚାଲି ଆସିବ, ଆମେ ଆର ଦୁନିଆରେ ଦେଖା ହେଇଯିବା। ହେଲେ ଏଠି ଆଉ ଆମର ଦେଖା ହେଇପାରିବନି, କେବେ ବି ନୁହଁ।
ଦିବ୍ୟ ବାବୁ, ଆପଣ ଦୟାକରି ଏମିତି କୁହନ୍ତୁନି, ସତକୁ ସାମ୍ନା କରନ୍ତୁ, ତାଠାରୁ ଏମିତି ମୁହଁ ଫେରି ଯାଆନ୍ତୁନି।
ମୁଁ ମୁହଁ ଫେରଉନି ଦୃଷ୍ଟି, ଏସବୁ ମିଛ କଥା। ମୋ ଉପରେ ଗୋଟେ ମିଛ ଆରୋପ ଲାଗିଛି, ସେଥିପାଇଁ ମୁଁ ମୋ ନିଜକୁ ଶେଷ କରିଦେବି। ମୁଁ ମରିଗଲେ ସବୁ କିଛି ସମାଧାନ ହେଇଯିବ।
ଠିକ ଅଛି ଦିବ୍ୟ ବାବୁ, ଯଦି ଏଇ ଆରୋପ ଗୁଡା ସବୁ ମିଛ, ତାହେଲେ ଆପଣଙ୍କୁ ହିଁ ଏସବୁ ମିଛ ବୋଲି ପ୍ରମାଣ କରିବାକୁ ପଡିବ। ଆଉ ଏଇଥିପାଇଁ ଆପଣଙ୍କୁ ଦମ୍ଭ ଧରି ଏସବୁର ସାମ୍ନା କରିବାକୁ ପଡିବ। ଦିବ୍ୟ ବାବୁ, ଆପଣ ଏମିତି ହତାଶ ହେଇଗଲେ ଚଳିବନି। ମୁଁ ତ କହୁଛି, ମୁଁ ଆପଣଙ୍କ ସାଙ୍ଗରେ ଅଛି ଆଉ ରହିବି ମଧ୍ୟ। ଦିବ୍ୟ ବାବୁ, ଆମେ ଯଦି ନିଜ ସତକୁ ପ୍ରମାଣ କରିବା ପାଇଁ ସଂଘର୍ଷ ନ କରିବା ତାହେଲେ କେମିତି ହବ? ଆପଣ ଏ ସବୁକୁ ମିଛ ବୋଲି ପ୍ରମାଣ କରିଦିଅନ୍ତୁ ଦିବ୍ୟ ବାବୁ, ଆପଣ ଏମିତି ଭାଙ୍ଗି ପଡନ୍ତୁନି। ମୋର ଆପଣଙ୍କ ଉପରେ ପୁରା ବିଶ୍ୱାସ ଅଛି, ଆଉ ଏଇ ବିଶ୍ୱାସ ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରହିବ। ମୁଁ ତ କହୁଛି, ମୁଁ ଆପଣଙ୍କ ସାଙ୍ଗରେ ଅଛି ଆଉ ରହିବି ମଧ୍ୟ, ରହିବି ମଧ୍ୟ, ରହିବି ମଧ୍ୟ।
ଦୃଷ୍ଟି, ମୁଁ ଏସବୁ ଜମା ବି ସହିପାରୁନି। ମତେ ବହୁତ ବାଧୁଛି। ଏତେ ଖରାପ ଆରୋପ ଜଣେ କିଏ କେମିତି ଲଗେଇ ପାରିବ? ମୁଁ ଜାଣିପାରୁନି ଯେ ଜାସ୍ମିନଙ୍କ ବିରୁଦ୍ଧରେ ମୁଁ କେମିତି ଲଢ଼ିବି।
ଆପଣ ବ୍ୟସ୍ତ ହୁଅନ୍ତୁନି ଦିବ୍ୟ ବାବୁ, ସବୁ କିଛି ଠିକ ହେଇଯିବ। ମୁଁ ବି ତ ବହୁତ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିଛି। କିଛି ସତ କଥାକୁ ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିବା ପାଇଁ ମତେ ବି ବହୁତ କଷ୍ଟ ହେଇଛି। ହେଲେ ମୁଁ ତ କେବେ ବି ଆଶା ଛାଡ଼ିନି, ମୁଁ କେବେ ବି ହାରି ଯାଇନି। ନିୟତିର ପରୀକ୍ଷାରେ ମୁଁ ସବୁବେଳେ ନିଜକୁ ପ୍ରମାଣ କରିଛି, ଆଉ ଆଉ ଆଜି ଯେତେବେଳେ ଭାଗ୍ୟର ଚକ୍ର ଆପଣଙ୍କ ଆଡ଼କୁ ବୁଲିଛି, ଆପଣ ବହୁତ କଷ୍ଟ ସହୁଛନ୍ତି, ଆଉ ଆପଣଙ୍କ ସହ ମୁଁ ବି ସହୁଛି। ହେଲେ ମୁଁ ତ କାହିଁ ଏସବୁରୁ ମୁହଁ ଫେରେଇ ଦଉନି। ତାହେଲେ ଆପଣ କାହିଁକି ଏମିତି ନିରାଶ ହେଇଯାଉଛନ୍ତି ଦିବ୍ୟ ବାବୁ? ନିଜକୁ ଦୃଢ ରଖନ୍ତୁ ଦିବ୍ୟ ବାବୁ। ଏବେ ଆପଣ ବାହାରକୁ ଆସନ୍ତୁ, ଆମେ ସମସ୍ତେ ମିଶି ଏସବୁର ସମାଧାନ କରିବା, ଏଇ ପରିସ୍ଥିତି ସହ ଏକାଠି ଲଢିବା। ଦେଖିବେ ସତ ନିଶ୍ଚୟ ଜିତିବ। ଆମେ ସମସ୍ତେ ମିଶି ସତକୁ ଜିତେଇବା। ଦିବ୍ୟ ବାବୁ, ମୁଁ ଆପଣଙ୍କୁ କଥା ଦଉଛି, ଏଇ ଲଢେଇରେ ମୁଁ ଆପଣଙ୍କ ସହିତ ଅଛି ଆଉ ରହିବି ମଧ୍ୟ।
ଅଙ୍କଲ, ଉପରେ ସମସ୍ତଙ୍କୁ ଏତେ ସମୟ କଣ ଲାଗୁଛି?
ହଁ,
ଦିବ୍ୟ ଏପର୍ଯ୍ୟନ୍ତ ତଳକୁ କାହିଁକି ଆସିଲେନି? ସେମାନେ ତ ସବୁ କେତେବେଳେ ଉପରକୁ ଗଲେଣି। ଅଙ୍କଲ, ମତେ ଏସବୁ ଭାବିକି ବହୁତ ଟେନସନ ଲାଗୁଛି। ଦିବ୍ୟ ଆଉ ସଖରେ ଆସି କିଛି ଓଲଟା ସିଧା କରିଦେଇନାହାନ୍ତି ତ? ନହେଲେ।
ଓହୋ ଜସ୍ମିନ, ତମେ ତ ବ୍ୟସ୍ତ କାହିଁ ହେଇ ପଡୁଛ? ଟିକେ ଧୈର୍ଯ୍ୟ ଧର। ଏମିତି କାଉଳି ବାଉଳି ହେଲେ ଚଳିବ? ଉପରେ ପୁରା ଦୃଷ୍ଟି ଅଛି, ସିଏ ଦିବ୍ୟକୁ କିଛି ବି ଓଲଟା ସିଧା କରିବାକୁ ଦବନି। ଟ୍ରଷ୍ଟ ମି।
ହଁ ଅଙ୍କଲ, ଆପଣଙ୍କ କଥାଟା ଠିକ ହେଇଥାଉ। ଦିବ୍ୟଙ୍କର ଯେମିତି କିଛି ବି ନ ହଉ, ନହେଲେ ଯଦି ତାଙ୍କର କିଛି ହେଇଯିବ ତାହେଲେ ତ ଆମର ସବୁ ପ୍ଲାନ୍ ପୁରା ବିଗିଡ଼ିଯିବ।
ପୁଣି ଟେନସନ? ମନା କଲି ପରା ଜସ୍ମିନ, ସେମିତି କିଛି ବି ହବନି। ତା ଛଡ଼ା ତମେ ଦିବ୍ୟକୁ ଯୋଉ ଡୋଜଟା ଦେଇଛ, ତାର ପୁରା ବୁଦ୍ଧି ବଣା ହେଇଯାଇଥିବ। ଖାଲି ସେତିକି ନୁହଁ, ଏ ଘର ଲୋକମାନଙ୍କର ବି ମୁଣ୍ଡ ଅଲରେଡି ଖରାପ ହେଇସାରିଛି। ସାବାସ ଜସ୍ମିନ, ଓଃ କଣ କଲ ତମେ! ବାଜିଟା ପୁରା ଏବେ ଆମ ପଟ ହେଇକି ଅଛି, ସେଥିପାଇଁ ତମେ ଜମା ଚିନ୍ତା କରନି। ସବୁ କ୍ରେଡିଟ କେବଳ ତମର।
ଖେଳ ତ ଏବେ ଆରମ୍ଭ ହେଲା ଅଙ୍କଲ, ଆପଣ ଖାଲି ଅପେକ୍ଷା କରନ୍ତୁ, ଆଗକୁ ଆହୁରି ଧମାକା ବାକି ଅଛି। ସେ ଦୃଷ୍ଟି ପାଇଁ ଦିବ୍ୟ ମନରେ ବହୁତ ଦୟା ନା? ତାପରେ ଗୋଟେ ମୂର୍ଖ ଗୋଟେ ଗାଉଁଲି ଝିଅ ପାଇଁ ଦିବ୍ୟ ମତେ ଅପମାନ ଦେଇଥିଲେ, ଏ ଜାସ୍ମିନକୁ। ମୁଁ ସେସବୁ କେବେ ବି ଭୁଲି ପାରିବିନି ଅଙ୍କଲ। ଗୋଟି ଗୋଟି କରି ମୁଁ ସେ ସବୁର ହିସାବ ନେବି, ଆଉ ସେ ହିସାବଟା ବହୁତ ଭୟଙ୍କର ହବ।
ଦିବ୍ୟ ବାବୁ, ଆପଣ ଭାଙ୍ଗି ପଡନ୍ତୁନି, ନିଜକୁ ସମ୍ଭାଳନ୍ତୁ। ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ। ତା ଛଡ଼ା ମୁଁ ଆପଣଙ୍କ ଉପରେ ଅବିଶ୍ୱାସ କରିବି ଏଇ କଥା ଆପଣ ଭାବିବି କେମିତି ପାରିଲେ? ଗୋଟେ ବାହାର ଲୋକର କଥାରେ ପଡ଼ି ମୁଁ ମୋ ନିଜ ଲୋକ ଉପରେ କେବେ ବି ସନ୍ଦେହ କରିପାରିବିନି। ଯୋଉଭଳି ଭାବରେ ଜାସ୍ମିନ୍ ଆପଣଙ୍କ ମୁହଁରେ କାଳି ବୋଳି ଦେଇଛନ୍ତି, ଠିକ୍ ସେଇଭଳି ମୁଁ ବି ତାଙ୍କୁ ଭୁଲ ପ୍ରମାଣ କରି ଏଇ ଘରୁ ସବୁଦିନ ପାଇଁ ବାହାର କରିଦେବି। ଦିବ୍ୟ ବାବୁ, ମୁଁ ମୋ ନିଜ ଅପମାନ ଖୁସି ଖୁସିରେ ସହିଯିବି, ହେଲେ ମୋ ସାମ୍ନାରେ ମୋ ସ୍ୱାମୀଙ୍କ ଉପରକୁ ଯଦି କିଏ ମିଛ ଆଙ୍ଗୁଠି ଉଠେଇବ, ତାହେଲେ ତାକୁ ମୁଁ କେବେ ବି ଛାଡ଼ିବିନି, କେବେ ବି ନୁହଁ। ମୁଁ କେବଳ ଆପଣଙ୍କ ରକ୍ଷା କବଚ ନୁହେଁ ଦିବ୍ୟ ବାବୁ, ଆପଣଙ୍କ ଆତ୍ମସମ୍ମାନ ବଜାୟ ରଖିବା ବି ମୋ କର୍ତ୍ତବ୍ୟ।
ଦିବ୍ୟଙ୍କର କଣ ହେଇଛି? ସିଏ ଏମିତି ଧଇଁ ସଇଁ ହେଲା ଭଳିଆ କାହିଁକି ଦେଖାଯାଉଛନ୍ତି? ଆପଣମାନେ କେହି କିଛି କହୁନାହାନ୍ତି କଣ ପାଇଁ? କଣ ହେଲା ଦିବ୍ୟଙ୍କର?
ଖୁଡ଼ି, ବହୁତ ହେଇଗଲା, ଏବେ ୟାଙ୍କୁ ନିଜ ନାଟକ ବନ୍ଦ କରିବା ପାଇଁ କୁହନ୍ତୁ। ଆଜି ଦିବ୍ୟ ବାବୁଙ୍କ ଜନ୍ମଦିନ, ଆଜି ଭଳି ଗୋଟେ ଭଲ ଦିନରେ ଆମ ଘରେ ଏମିତି ଅଶାନ୍ତି ସୃଷ୍ଟି ହବାଟା ଠିକ ନୁହଁ ଖୁଡ଼ି। ୟାଙ୍କ ଭଳି ଗୋଟେ ଖରାପ ମନୋଭାବ ଥିବା ଝିଅ ପାଇଁ ଆମ ଘରେ ଜାଗା ନାହିଁ। ସେମିତିରେ ବି ବହୁତ ସମୟ ନଷ୍ଟ ହେଇଗଲାଣି। ଏବେ ଆପଣ ୟାକୁ ଜଲ୍ଦି ଏଇ ଘରୁ ବାହାର କରନ୍ତୁ। ୟାଙ୍କ ଯିବା ପରେ ପୁଣି ଥରେ ଆମକୁ ଗଙ୍ଗା ଜଳ ଛିଞ୍ଚି ଏ ଘର ସଫା ବି କରିବାର ଅଛି। ଖୁଡ଼ି, ଟିକେ ଜଲ୍ଦି କରନ୍ତୁ। ଦିବ୍ୟ ବାବୁ ଜଣେ ଦେବତୁଲ୍ୟ ମଣିଷ। ଯୋଉ ଝିଅ ମିଛ ସତ କହି ତାଙ୍କ ଉପରେ ଗୋଟେ ନିନ୍ଦନୀୟ ଆରୋପଟେ ଲଗେଇ ପାରୁଛି, ସେ ଗୋଟେ ମୁହୂର୍ତ୍ତ ପାଇଁ ବି ଏ ଘରେ ରହିପାରିବନି।